ଗଲୁ ଟିକେ ଚା ପିଇବା। ତ ଏତେ ଥଣ୍ଡା ଲାଗୁନି, ତଥାପି ୱିକ୍ ଲାଗୁଛି, ଚା ଟିକେ ପିଇଦେବା। ଆମ ପାଖରେ କ୍ୟାସ୍ ନାହିଁ, ତ ଆମେ ଭାବୁଥିଲୁ ଗୁଗୁଲ୍ ପେ କରିବା। ତ ଦୋକାନ ଗୋଟେ ପାଇଗଲୁ, ଚା ଦୋକାନ। ଏଠି ଅଛି ଗୁଗୁଲ୍ ପେ, QR code ଅଛି। ତ ଭଣଜା କହିଲେ ଗୁପଚୁପ୍ ଖାଇବେ। ଭଣଜା, ଗୁପଚୁପ୍ ଖାଇବ? ତ ଏ ଭାଇଙ୍କୁ ଟିକେ ପଚାରିଦେବା ଯେ ଆମେ ଗୁପଚୁପ୍ କେତେ ଖାଇବେ। ସେ 20-30 ଟଙ୍କା ହିଁ ଖାଇବେ, ତ ବେଶୀ ନାହିଁ। ତ ସେଇ ପଇସାଟା ଆମେ ଏକ୍ସଟ୍ରା ଗୁଗୁଲ୍ ପେ କଲେ ଦେବେ କି ନାହିଁ ଟିକେ ପଚାରି ଦେଇଥିବା।
ବହୁତ ସାରା ଖାଇବା।
ଭାଇ? ଭାଇ, 20-30 ଟଙ୍କା ଏକ୍ସଟ୍ରା ପେମେଣ୍ଟ କଲେ ଆମକୁ କ୍ୟାସ୍ ଦେବ? ତ ବଢ଼ିଆ ଲାଗିଲା ଭାଇଙ୍କର ହେଲ୍ପିଂ ନେଚର୍। ତ ଆମ ପାଖରେ କ୍ୟାସ୍ ନାହିଁ, ଦରକାର ଅଛି, ଖାଇବେ କହୁଛନ୍ତି। ତ ଚାଟା ପିଇଦିଏ ମୁଁ ଆଗ, ଥଣ୍ଡା ହେଇଯିବ ନହେଲେ। ଚେସ୍।
ମସଟା ଦରକାର ନାହିଁ।
ମଜା ଚେସ୍।
ହଇ।
ବାସ୍।
ଗୋଟେ ହିଁ ନିଅ। ଫାଟି ଯାଇଛି ମୋର।
ତ ଏବେ ଆଗେଇବା।
ଆଜ୍ଞା।
ଆଉ କେଉଁଠି ବସିକି ଚିଲ୍ ମାରିବା। ତ କହିଦେଉଛି, ଆମର ସେମିତିଆ ଆକ୍ସନ୍ କ୍ୟାମେରା ନାହିଁ, ଗୋପ୍ରୋ ନାହିଁ, ଆଉ ଅଡ଼ିଓ ଇନପୁଟ୍ ପାଇଁ ଏତେ କ୍ୱାଲିଟି ନାହିଁ। ସେଇପାଇଁ ଆମେ ଏଇଠି ହିଁ ଏଣ୍ଡ କରୁନୁ। ତ ଆଉ ଥରେ ବସିଲା ବେଳେ ଷ୍ଟାର୍ଟ କରିବା। ତ ରାଇଡ଼୍ କରିବା ଟାଇମ୍ରେ ହେଇପାରିବନି, ଅଡ଼ିଓ ଇନପୁଟ୍ ହେଇପାରିବନି ସୁବିଧା। ଆମେ ଅଲରେଡ଼ି ଖେଳ ପଡ଼ିଆ ପହଞ୍ଚି ଯାଇଥିଲୁ, ଖେଳ ଷ୍ଟାର୍ଟ ହେଇନାହିଁ। ଆମେ ପ୍ଲାନ୍ କଲୁ ଆଗ ଗାଧେଇବା, ତାପରେ ଖରାରେ ଖେଳ ଦେଖିବା। ତ ସେତେବେଳକୁ ଖରାରେ ଖେଳଟା ଦେଖିଥିଲେ ବଡ଼ିଟା ଗରମ ଲାଗିଥାନ୍ତା। ତ ଆମେ ଭାବିଲୁ ଗାଧେଇ ସାରିଲା ପରେ ଖେଳ ଦେଖିଲେ ଆରାମ ଲାଗିବ। ତ ଆମେ ପହଞ୍ଚିଗଲୁ ପାଖାପାଖି ଡ୍ୟାମ୍, ପୁରା ଡ୍ୟାମ୍ ତଳକୁ ହିଁ ପହଞ୍ଚି ଯାଇଛୁ। ଆଗରୁ ଏଇଠି ଗୋଟେ ଜାଗା ଥିଲା ଗାଧେଇବା ପାଇଁ, ପୁରା କୁଣ୍ଡ ଟାଇପ୍ର ଥିଲା। ଏବେ ସେଇଟା ଆଉ ଥରେ କାମ ଚାଲିଛି। ତ JCB କି ଖୋଦାଇ ଚାଲୁ ହେ ଇଧର। ମୋ ସାଙ୍ଗରେ ଆସିଛନ୍ତି ଏଇ ଭଣଜା ସଞ୍ଜୀବ ଭଣଜା, କହୁନଥିଲି ଦାଢ଼ି ବାह ଦାଢ଼ି ବାବା। ଆଉ କିଛି କହିବ କି, କେମିତି ଲାଗୁଛି ଖରାରେ?
ଖରା ମିଡ଼ିୟମ୍ ଅଛି, କ'ଣ କହିବ, ଠିକଠାକ୍ ଅଛି। ଗାଧୋଇବା ପାଇଁ ଆସିଥିଲୁ। ଏଠି ପୋଲ ଗୋଟେ ହବ, କେନାଲ ଗାଧୋଇବା ପାଇଁ ସୁବିଧା ନାହିଁ। ତ ତଳ ପଟେ ଯିବା ଭାବୁଛି ଗାଧୋଇବା ପାଇଁ।
ଦେଖିବା, ତଳ ପଟେ ଯାଇକି ହିଁ ଗାଧେଇବା। ତ ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି।
ନା, କିଛି
ବ୍ଲଗ୍ ଚ୍ୟାନେଲ୍ ଅଛି। ତ ସେମାନେ ଗୋଟେ ହିଁ ଅପଲୋଡ଼ କରିଥିଲେ, SS blog. ତ ଦେଖିବା, ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ଼ କଲେ ମୁଁ ନିହାତି ଲିଙ୍କ୍ ଦେବି ତାଙ୍କ ଚ୍ୟାନେଲ୍ର। ଚାଲନ୍ତୁ ଏବେ ଗାଧେଇବା।
ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି।
ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନାହିଁ। ଭିଡ଼ିଓ ଗୁଡ଼ା ମାନେ ସବୁ ସୁଟ୍ ହେଇକି ପଡ଼ିଛି, ଏଡ଼ିଟ୍ ଟାଇମ୍ ଦେଇପାରୁନାହାନ୍ତି। ଘରେ ବହୁତ ସାରା କାମ ଅଛି, ବାପାଙ୍କ କାମ ଦେଖୁଛନ୍ତି।
ବିଜି।
Busy person. Finally ଆମେ ଗାଧୋଇବା ପାଇଁ ଜାଗା ପାଇଗଲୁ। ଦେଖିପାରୁଛୁ ପଛରେ ଏତିକି ପାଣିରେ ଗାଧେଇବା। ଗାଧେଇ ହେବ, ଗାଧେଇ ହେବ ବୋଲି ହେବନି ବୋଲି କଥା ନାହିଁ। ଏଠି ଜଣେ ମରି ବି ପାରିବ ବୁଡ଼ିକି, ହେଲା। ତ ଏ ଭାଇମାନେ କହିଲେ ବୁଡ଼ିକି ମରି ହେବ। ତ ଏଠି ଭାଇମାନେ ଡ୍ରେସ୍ ଧୋଉଥିଲେ, ଏମାନେ ବି ଗାଧେଇବେ। ତ ଆଉ ଜାଗା ଖୋଜି ହେବନି, ସେପଟେ ସାଇଡ଼କୁ ଗଲେ କାଦୁଅ ପାଣି। ତ ଏଇଠି ଗାଧେଇ ଦେବା ଜାଗାଟା ଟିକେ।